ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ_ପଣ୍ଡା_ମହିଳା_ମୋର୍ଚ୍ଚାର_ନୂଆ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ସୁନୀଲ ବଂଶଲ ଯୁବ ମୋର୍ଚ୍ଚାର ନୂଆ ପ୍ରଭାରୀ, ବନ୍ଦୀ ସଞ୍ଜୟ କୁମାରଙ୍କୁ କିଷାନ ମୋର୍ଚ୍ଚାର ପ୍ରଭାରୀ, ତରୁଣ ଚୁଗ ହୋଇଛନ୍ତି ଏସ୍ସି ମୋର୍ଚ୍ଚାର ପ୍ରଭାରୀ, ରାଧାମୋହନ ଦାସ ଏସ୍ଟି ମୋର୍ଚ୍ଚା, ବିନୋଦ ତାୱଡ଼େ ଓବିସି ମୋର୍ଚ୍ଚା ଏବଂ ଦୁଷ୍ୟନ୍ତ କୁମାର ଗୌତମ ହେଲେ ଅଳ୍ପ ସଂଖ୍ୟକ ମୋର୍ଚ୍ଚାର ନୂଆ ପ୍ରଭାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଭାରତୀୟ ଜନତା ପାର୍ଟି ବିଭିନ୍ନ ମୋର୍ଚ୍ଚାର ନୂଆ ପ୍ରଭାରୀ ନିଯୁକ୍ତ କରିଛି, ଏ ସମ୍ପର୍କରେ ବିସ୍ତୃତ ସୂଚନା କ'ଣ ଏବଂ ଇଏ ନିର୍ବାଚନ ପୂର୍ବରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଇଏ ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ ଏବଂ ସଶକ୍ତ କରିବ ଆଗାମୀ ଦିନରେ?
ଭବାନୀ, ସାଧାରଣ ନିର୍ବାଚନ ପୂର୍ବରୁ ବଡ ଏକ୍ସରସାଇଜ। ଭାରତୀୟ ଜନତା ପାର୍ଟିର ବିଭିନ୍ନ ମୋର୍ଚ୍ଚାର ନୂଆ ପ୍ରଭାରୀ ନିଯୁକ୍ତି କରିଛନ୍ତି। ରାଷ୍ଟ୍ରୀୟ ପ୍ରଭାରୀ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେ.ପି ନଡ୍ଡା ନୂଆ ପ୍ରଭାରୀ ମାନଙ୍କୁ ନିଯୁକ୍ତି ଆଜି ଦେଇଛନ୍ତି ଏବଂ ଏ ସାତଟି ମୋର୍ଚ୍ଚା ରହିଛି, ସାତଟି ମୋର୍ଚ୍ଚାର ନୂଆ କରିକି ପ୍ରଭାରୀ ନିଯୁକ୍ତି ହୋଇଛନ୍ତି ଏବଂ ସୁନୀଲ ବଂଶଲ ଯିଏକି ଯୁବ ମୋର୍ଚ୍ଚାର ନୂଆ ପ୍ରଭାରୀ ଭାବରେ ଆଜି ତାଙ୍କର ଲିଷ୍ଟରେ ନାଁ ଆସିଛି ଏବଂ ବୈଜୟନ୍ତ_ପଣ୍ଡା_ମହିଳା_ମୋର୍ଚ୍ଚାର ନୂଆ ପ୍ରଭାରୀ ଭାବରେ ତାଙ୍କ ନାଁ ଆସିଛି। କିଷାନ ମୋର୍ଚ୍ଚା କଥା କୁହନ୍ତୁ, ଶ୍ରୀ ବନ୍ଦୀ ସଞ୍ଜୟ କୁମାର ସେ ରହିଛନ୍ତି, ଏସସି ମୋର୍ଚ୍ଚାର ତରୁଣ ଚୌକ ରହିଛନ୍ତି, ଏସଟି ମୋର୍ଚ୍ଚାର ଡକ୍ଟର ରାଧା ମୋହନ ଦାସ ଅଗ୍ରୱାଲ ରହିଛନ୍ତି, ଓବିସି ମୋର୍ଚ୍ଚାର ଶ୍ରୀ ବିନୋଦ ତାୱଡେ ରହିଛନ୍ତି, ମାଇନରିଟି ମୋର୍ଚ୍ଚାର ମଧ୍ୟ ଦୁଷ୍ୟନ୍ତ କୁମାର ଗୌତମ ରହିଛନ୍ତି। ଏଭଳି ସାତଟି ମୋର୍ଚ୍ଚା ରହିଛି, ସାତଟି ମୋର୍ଚ୍ଚାର ନୂଆ କରି ପ୍ରଭାରୀ ନିଯୁକ୍ତି ଦିଆଯାଇଛି ଏବଂ କୋଉଠି ନା କୋଉଠି ୟା ପୂର୍ବରୁ ଯୋଉ ଚର୍ଚ୍ଚା କରାଯାଉଥିଲା କି ପାର୍ଟି ଏକ୍ସରସାଇଜ ବାରମ୍ବାର କରୁଛି ବା 2024 ସାଧାରଣ ନିର୍ବାଚନ ପୂର୍ବରୁ ପାର୍ଟି ସମ୍ପୂର୍ଣ୍ଣ ଭାବରେ କିଭଳି ନୂଆ ଫର୍ମୁଲାରେ ନୂଆ ନେତୃତ୍ୱ କିଭଳି ଭାବେ ଲଢିବ ଏଥର ସେ ଦିଗରେ ପ୍ରୟାସ ଜାରି ରଖିଛି ଏବଂ ଆଜି ମଧ୍ୟ ମୋର୍ଚ୍ଚାର ସବୁ ଯୋଉ ପୁରୁଣା ପ୍ରଭାରୀ ଥିଲେ ତାଙ୍କ ଜାଗାରେ ନୂଆ ପ୍ରଭାରୀ ନିଯୁକ୍ତ କରାଯାଇଛି ଏବଂ କୋଉଠି ନା କୋଉଠି ଏହି ମୋର୍ଚ୍ଚା ହିଁ ଗ୍ରାଉଣ୍ଡ ଲେବୁଲରେ ତାଙ୍କର ସଂଗଠନକୁ ମଜବୁତ କରିବ, ଗ୍ରାଉଣ୍ଡରେ କିଭଳି କାର୍ଯ୍ୟକ୍ରମ ହେବ ସେ ଦିଗରେ ଏ ପ୍ରଭାରୀ ମାନେ ନିଯୁକ୍ତ ହେଉଛନ୍ତି।
ଏମାନେ ଭିଜନ ପ୍ରସ୍ତୁତ ମଧ୍ୟ କରିବେ ଏବଂ ଏ କ୍ଷେତ୍ରରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଅଧିକ ଅପଡେଟ୍ ଦେଉଥିଲେ ଫୋନ ଯୋଗେ ଏ ସମ୍ପର୍କରେ।